କରୋନା ଯୋଗୁଁ ମେଳା ମହୋତ୍ସବ ଉପରେ ଲାଗିଛି କଟକଣା। ବାଲିଯାତ୍ରା, ତୋଷାଳୀ ଓ ଶିଶିର ସରସ ଭଳି ମେଳା ଉପରେ କଟକଣା ଲଗାଇଛନ୍ତି ସରକାର, ଯାହାକୁ ନେଇ ଚିନ୍ତାରେ ବେତ କାରିଗର। କରୋନା କଟକଣା ଯୋଗୁଁ ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ଯାହାକି ବାଲିଯାତ୍ରା ବନ୍ଦର ନିଷ୍ପତ୍ତି ସେମାନଙ୍କ ଉପରେ ଦାଉ ସାଧିଛି। କାରଣ ବାଲିଯାତ୍ରାରେ ବିକ୍ରି ପାଇଁ ପ୍ରସ୍ତୁତ କରୁଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ଏବେ ସେମିତି ପଡ଼ି ରହିଛି। ପ୍ରତ୍ୟେକ ବର୍ଷ ଏହି ବାଲିଯାତ୍ରା ଅବସରରେ ବ୍ୟବସାୟୀ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କ୍ଷତି ସହିବାକୁ ପଡ଼ିଛି। ତେବେ କରୋନା କଟକଣା ସହ କିଛି ମେଳାର ଆୟୋଜନ କରିଲେ ଏହି ସାମଗ୍ରୀଗୁଡ଼ିକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରନ୍ତି ବୋଲି କହିଛନ୍ତି କାରିଗର।
ଆମେ କୋଭିଡ଼ କଟକଣା ଭିତରେ ହସ୍ତଶିଳ୍ପ କାରିଗରମାନେ ବଞ୍ଚିବା ପାଇଁ ବା ଆମର SHG ମହିଳାମାନେ କରୁଥିବା ଦ୍ରବ୍ୟର ବିକ୍ରିବଟା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ସୋରୁମ୍ ନାହିଁ। ତେଣୁକରି ମୋର ନିବେଦନ, ପ୍ରଶାସନକୁ ଗୋଟେ ନିବେଦନ କି ଆମେ କୋଭିଡ଼ କଟକଣା ମଧ୍ୟରେ ମଧ୍ୟ ମେଳା ହେଇପାରିବ।